ମୋବାଇଲର ଲାଷ୍ଟ କଲ୍କୁ ନେଇକି ମଧ୍ୟ ଭେରିଫିକେସନ କରିବା ପାଇଁ ଚେଷ୍ଟା କରାଯାଉଛି। ଏବେ ସୁଦ୍ଧା 83ଟି ବଡି ଅଛି ଯାହାକି ଆଇଡେଣ୍ଟିଫାଏ ହେଇପାରିନି, ସେଥିରୁ 50ଟି ଯାଇଛି DNA test ପାଇଁ। ଆଉ ଏବେ ମଧ୍ୟ ଅନେକ ଫ୍ୟାମିଲି ଅଛନ୍ତି ଯେଉଁମାନେ ଦେଖୁଛନ୍ତି ଫଟୋ ଏବଂ ଚିହ୍ନଟ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିଛି ଏ ଜିନିଷ ମୋବାଇଲର ଲାଷ୍ଟ କଲ୍କୁ ନେଇକି ମଧ୍ୟ ଭେରିଫିକେସନ କରିବା ପାଇଁ ଚେଷ୍ଟା କରାଯାଉଛି, ଯିଏକି କଥା ହେଇଛନ୍ତି 6ଟା ବେଳେ କଥା ହେଇଛନ୍ତି, କିଏ 6ଟା 5:10ରେ କଥା ହେଇଛନ୍ତି, ତ ଲାଷ୍ଟ ଲୋକେସନ ତାପରେ ଏ ଆକ୍ସିଡେଣ୍ଟ ପରେ ମଧ୍ୟ ଫୋନ୍ କରୁଛନ୍ତି, ସେ ଫୋନ୍ ମିଳିଛି ତ କୋଉ ଜାଗାରୁ ମିଳିଛି, କିଏ ପାଇଥିଲା, କାହା କୋଉ ପାଖରୁ କୋଉ ବଡି ପାଖରୁ ମିଳିଥିଲା, ସେଇଟାକୁ ନେଇ ମଧ୍ୟ ଭେରିଫିକେସନ କରାଯାଉଛି ତାଙ୍କର ସତ୍ୟତା ଜାଣିବା ପାଇଁ ଯେ ସେ ସେଇ ଫ୍ୟାମିଲିର ବୋଲି। ତେଣୁ ସେଇଗୁଡ଼ିକ ସବୁ ଭେରିଫିକେସନ ହେବା ପରେ ହିଁ ଯାଇକି ବଡି ହ୍ୟାଣ୍ଡ ଓଭର ହେଇପାରିବ। ଏବେ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ବଡି ଆଉ ଡିକମ୍ପୋଜ ହବାର ନାହିଁ। ଆମର ଯୋଉ କଣ୍ଟେନର ଆସିଥିଲା ସେ କଣ୍ଟେନର ଗୁଡ଼ିକରେ ରହିଛି, -18 ଡିଗ୍ରୀ ରହିଛି, ତେଣୁ ବଡି ଭଲ ଅଛି।
ମୃତକ ପରିବାର ଯୋଉ ଲୋକ ଆସୁଛନ୍ତି, ସେ ଖରା ହଉଛି, କୋଉଠି ରହିବେ ଶୋଇବେ, ଏସବୁ ବ୍ୟବସ୍ଥା କିଛି?
ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହିବା ଖାଇବା ଇତ୍ୟାଦି ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଯେମିତି ଠିକ ଭାବରେ ସେମାନେ DNA ପାଇଁ ଯଦି ଚିହ୍ନଟ କଲେ କୌଣସି କାରଣରୁ ବଡି ଯେହେତୁ ଜାଣି ହଉନି, ତ ସେ କେସ୍ରେ ମଧ୍ୟ DNA ପାଇଁ ଯେଉଁମାନେ କ୍ଲେମ୍ କରୁଛନ୍ତି ଏଇ ବଡିଟି ଆମର ବୋଲି, ସେ କ୍ଷେତ୍ରରେ DNA ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହଉନାହାନ୍ତି। ପ୍ରାୟତଃ ଚେଷ୍ଟା କରାଯାଉଛି ସବୁ ସ୍ତରରେ ତାଙ୍କୁ ସାହାଯ୍ୟ କରିବା।
ମ୍ୟାଡ଼ାମ, କିଛି ଦ୍ୱନ୍ଦ୍ୱ ରହୁଛି ଅନେକ ଜାଗାରେ, ଗୋଟିଏ ଲୋକର ଡେଡ୍ ବଡି ଆଉ ଗୋଟେ ଜାଗା ବିହାର ଅନେକ ପଡ଼ିଛି, ଅନେକ କେସ୍ ସାମ୍ନାକୁ ଆସିଲାଣି, ତାକୁ କେମିତି ସମାଧାନ କରାଯିବ? ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ତ ନିଶ୍ଚିତ ଭାବରେ ଏଇ ତ 2-3 ଦିନ, 2 ଦିନ ହେଲା ସେଇ ପ୍ରୋବ୍ଲେମଟା ଆସୁଛି ଯେ ଗୋଟେ ବଡିକୁ ଦୁଇ ତିନୋଟି ଫ୍ୟାମିଲି, ଚାରୋଟି ଫ୍ୟାମିଲି ମଧ୍ୟ କ୍ଲେମ୍ କରୁଛନ୍ତି କି ଏଇଟା ଆମର ବୋଲି। କାରଣ ବଡି ତ କୌଣସି ଜିନିଷ ଜଣା ପଡୁନି, କିଏ କପଡ଼ାରୁ କହୁଛି, କିଏ ମୁଦିରୁ କହୁଛି, ଏମିତି କହୁଛନ୍ତି, କାହାର ଆଙ୍ଗୁଳି କଟିଯାଇଛି, ଟାଟୁ ଥିଲା ବୋଲି କହୁଛନ୍ତି, ଏମିତି ସବୁ ବିଭିନ୍ନ କଥାକୁ ନେଇ କୁହାହଉଛି। କିନ୍ତୁ ସେମିତି ତ ଦେଇ ହବନି। ତେଣୁ ଭେରିଫିକେସନ ଆମେ ସାଇଣ୍ଟିଫିକ ୱେରେ କରିବା, ଯୋଉଟାକି DNA test. ତେଣୁ DNA ଟେଷ୍ଟକୁ ଆମେ ବିଶ୍ୱାସ କରୁଛୁ। DNA test ପାଇଁ ଯାଇଛି, 33ଟା ଯାଇଥିଲା, ଏବେ ଆଉ ଯାଇଛି ଟୋଟାଲ 50ଟି ଯାଇଛି। ତାର ରିପୋର୍ଟ ଆସିଲା ପର୍ଯ୍ୟନ୍ତ ତ ଆମକୁ ବଡି ରଖିବାକୁ ପଡ଼ିବ, ସେଇ ଅନୁସାରେ ଚିହ୍ନଟ କରାଯିବ। ଆହୁରି ମଧ୍ୟ ଫ୍ୟାମିଲି କିଛି ଆସିଛନ୍ତି, ସେମାନେ ଏବେ ମଧ୍ୟ ବସିକି ଦେଖୁଛନ୍ତି ସେ ପିକ୍ଚର, ସେ ମଧ୍ୟ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଯେମିତି ସମସ୍ତେ ଯଦି ଆଇଡେଣ୍ଟିଫାଏ କରିପାରିବେ କୌଣସି କାରଣରୁ ମଧ୍ୟ ତାଙ୍କ ପରିବାର ବର୍ଗକୁ ବଡି ହସ୍ତାନ୍ତର କରାଯିବ।